ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ। ନଦୀରେ ଫସିଛନ୍ତି ହାତୀ। କଟକ ଗଡ଼ବାଙ୍କଠାରେ ମହାନଦୀ ମଝିରେ ଫସିଛନ୍ତି 8 ବଣୁଆ ହାତୀ। ଆଠଗଡ଼ ପଟୁ ନଦୀ ପାର ହୋଇ ଆସୁଥିଲେ ଚନ୍ଦକା। କଳାହାଣ୍ଡି ଟେମରା ଅଞ୍ଚଳବାସୀଙ୍କ ଦୁଃଖ ପାଲଟିଛି ହାତୀ ନଦୀ। ନଦୀରେ ନାହିଁ ବ୍ରିଜ, ଲୋକଙ୍କ ଭରସା ଦେଶୀ ଡଙ୍ଗା। ଇନ୍ଦ୍ରାବତୀର ବଳକା ଜଳ ନିଷ୍କାସନ ଯୋଗୁଁ ବର୍ଷ ସାରା ନଦୀରେ ବହୁଛି ପାଣି। ଏବଂ ସମସ୍ୟା ଘେରରେ କଟକ ଜିଲ୍ଲାର ବାଙ୍କି ବସ୍ଷ୍ଟାଣ୍ଡ। ଶିଳାନ୍ୟାସର 4 ବର୍ଷ ପରେ ବି ଚିହ୍ନଟ ହୋଇପାରିନି ଜମି। ମୁଖ୍ୟ ରାସ୍ତା ପାଲଟିଛି ବସ୍ଷ୍ଟାଣ୍ଡ, ଯାତ୍ରୀ ହନ୍ତସନ୍ତ। ମହାନଦୀ ମଝିରେ ଫସି ରହିଛନ୍ତି ହାତୀ। କଟକ ଆଠଗଡ଼ ପଟୁ ଡମପଡ଼ା ଚନ୍ଦକା ଅଭୟାରଣ୍ୟକୁ ଆସୁଥିବା ବେଳେ ଗୌଳବାଙ୍କ ମହାନଦୀରେ ଫସି ରହିଛନ୍ତି 8ଟି ବଣୁଆ ହାତୀ। ଘଟଣାସ୍ଥଳରେ ଭଗିପୁର ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ସୁରକ୍ଷା ଯୋଗାଇବା ନେଇ ସଜାଗ ରହିଛି। ଫସି ରହିଥିବା ହାତୀ ମଧ୍ୟରେ 5ଟି ମାଇ ହାତୀ ଏବଂ 3ଟି ଛୁଆ ହାତୀ ଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।
ସେ ଆଠଗଡ଼ ତରଫରୁ ହାତୀ ଗୁଡ଼ିକ ଆସିଛନ୍ତି ମହାନଦୀ ପାର ହେବେ ବୋଲି। ଦିନ ହେଇଯିବା ଫଳରେ ସେମାନେ ରହିଯାଇଛନ୍ତି ଆରପଟ କୂଳରେ। 5ଟା ମାଇ ହାତୀ ଅଛନ୍ତି, 3ଟି ଛୁଆ ଅଛନ୍ତି। ନଦୀ ଭିତରେ ସେମାନେ ପାଣି କରୁଛନ୍ତି। ଆଉ ସନ୍ଧ୍ୟା ହେଲେ ସେ ଏପଟ ପାଖକୁ ଆସିପାରନ୍ତି, ନହେଲେ ସେପଟକୁ ପୁଣି ଫେରି ଯାଇପାରନ୍ତି। ଆଉ ଆମେ ଖବର ପାଇ ଆମେ ସେମାନଙ୍କୁ ସୁରକ୍ଷା ଦେବାକୁ ଏପଟ ନଦୀ କୂଳରେ ରହିଛୁ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଟେମରା ଅଞ୍ଚଳବାସୀଙ୍କ ଦୁଃଖ ସାଜିଛି ହାତୀ ନଦୀ। ଦେଶୀ ଡଙ୍ଗା ସାଜିଛି ଏମାନଙ୍କ ସାହା ଭରସା। ନଦୀ ଆରପଟେ ଥିବା ଜମିକୁ କିଏ ଚାଷବାସ କରିବାକୁ ଯାଇଥାନ୍ତି ତ ଆଉ କିଏ କୁଲି ମଜୁରୀ କରିବା ପାଇଁ ମଧ୍ୟ ଯାଇଥାନ୍ତି। ଏଭଳିକି ଦୀର୍ଘ ବର୍ଷ ହେଲା ଏଭଳି ପରିସ୍ଥିତି ଲାଗି ରହିଥିଲେ ମଧ୍ୟ ଏଠାରେ ବ୍ରିଜ୍ଟିଏ ନିର୍ମାଣ ହୋଇପାରି ନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ବିଜୁ ସେତୁ ଯୋଜନାର ବ୍ରିଜ୍ ନିର୍ମାଣ ଲାଗି ଟେଣ୍ଡର ହୋଇଥିବା କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ହାତୀ ନଦୀରେ ବିପଦପୂର୍ଣ୍ଣ ଯାତ୍ରା। ବ୍ରିଜଟିଏ ନଥିବାରୁ ଲୋକଙ୍କ ସାହା ଭରସା ସାଜିଛି ଏହି ଦେଶୀ ଡଙ୍ଗା। ଛାତ୍ରଛାତ୍ରୀ ଏବଂ ଗାଁ ଲୋକେ ଏଭଳି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ବର୍ଷେ କି ଅଧେ ନୁହେଁ, ଦୀର୍ଘ 20ରୁ 30 ବର୍ଷ ହେଲା ଏଭଳି ଭାବେ ଯିବା ଆସିବା କରୁଛନ୍ତି କଳାହାଣ୍ଡି ଜିଲ୍ଲା ଟେମ୍ରା ଗାଁର ଲୋକେ। ଇନ୍ଦ୍ରାବତୀ ସାୱାର ହାଉସ୍ରୁ ବାହାରୁଥିବା ବଳକା ଜଳ ଛଡ଼ାଯାଇଥିବାରୁ ବର୍ଷ ସାରା ହାତୀ ନଦୀ ଚିରସ୍ରୋତା ପାଲଟିଛି। ତେବେ କଲମପୁର ବ୍ଲକକୁ ଏହି ନଦୀ ଦୁଇ ଭାଗରେ ବିଭକ୍ତ କରୁଥିବାରୁ ନଦୀ କୂଳିଆ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଏପରିକି ଏଠାରେ ବ୍ରିଜଟିଏ ନିର୍ମାଣ ପାଇଁ ଦାବି ହୋଇଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ଜାପାଟଣା ଏପଟ ଲଡୁଗାଁ ଏପଟ ନଈ ପାରି ହେଇକି ଯିବାକୁ ହେଲେ ଆଉ ମୋଟେର ଅଛି, ଏପଟ ନବରଙ୍ଗପୁର ଅଛି, ଯିବାକୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ବେଳେ ବେଳେ ଡଙ୍ଗାଟା ଉଲଟି ଯାଏ।
ନନ୍ଦକେ ତେନେ ପାର୍କେ ଜେସୁଁ ଭୂତି କୁତିଆ ମାନେ ପୁଣି ଗରିବ ଲୋକ ଆମେ ତେନେ ପାର୍କେ ଡଙ୍ଗା ନେ ପାର ହେଇସୁଁ ଆର୍ ଜେସୁଁ। ଡଙ୍ଗା ଯଦି ନେଇ ଚାଲଲା ବେଲେ ଝପେଇ କରି ପୁଣି ଜେସୁଁ। ଇ ଲୋକ ବ୍ରିଜ ହଉ ବୋଲି ସରକାରକେ ଜଣାଉଛୁ ଆମେ। ହଏ, ଆମେ ଗରିବ ଲୋକ ଲୋରି ବେଟି ଖେଇ ଯାଉଛୁ, କେତେ ପରିଶ୍ରମ କରି ନାଇଁ ପାର ହେଇ କରି ଯାଉଛୁ।
କେବଳ ଟେମ୍ରା ନୁହେଁ, ବନ୍ଧକନା, ପୋରୁଅଗୁଡ଼ା, ପାଣିଗାଁ, ବିଜମରା ଗାଁ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ତେଣୁ ଖୁବ୍ ଶୀଘ୍ର ଏଠାରେ ପୋଲ କାର୍ଯ୍ୟ କରିବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ସେପଟେ ବିଭାଗୀୟ ଯନ୍ତ୍ରୀ କହୁଛନ୍ତି, ବିଜୁ ସେତୁ ଯୋଜନାରେ ବ୍ରିଜ ନିର୍ମାଣ ପାଇଁ ଟେଣ୍ଡର ହୋଇଛି।
ବିଜୁ ସେତୁ ଯୋଜନା ଅଣ୍ଡରରେ ହାତୀ ନଦୀ ଉପରେ ପ୍ରଥମ କିଲୋମିଟର ତେମରା ଟୁ କାଦୁଅପଦର ରୋଡ଼ ଉପରେ ବ୍ରିଜ୍ ଟେକଅପ୍ କରାଯାଇଛି। 5ଟି ସ୍ପାନ୍ ବିଶିଷ୍ଟ 30.63 ମିଟର ଲମ୍ବାର ବ୍ରିଜ୍ କରାଯାଇଛି ଏବଂ ଏହା 8/6/2018ରେ ଏଗ୍ରିମେଣ୍ଟ ହେଇଛି ଏବଂ 7/2/2020ରେ ସମାପ୍ତ ହେବ।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଶିଳାନ୍ୟାସକୁ ପୁରିଲାଣି 4.5 ବର୍ଷ, ହେଲେ ଏଯାଏଁ ବାଙ୍କି ବସ୍ଷ୍ଟାଣ୍ଡ ଲାଗି ଚିହ୍ନଟ ହୋଇପାରିନି ଜମି। ମୁଖ୍ୟ ରାସ୍ତା ପାଲଟିଛି ବସ୍ଷ୍ଟାଣ୍ଡ। ବସ୍ ତ ଯିବା ଆସିବା କରିବା ଛାଡ଼ନ୍ତୁ, ଯାତ୍ରୀ ଠିଆ ହେବା ଲାଗି ବି ସ୍ଥାନ ନାହିଁ। ତେବେ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରାଯାଉଥିବା ବେଳେ ବର୍ତ୍ତମାନର ତହସିଲଦାରଙ୍କ ନିଦ ଭାଙ୍ଗିଛି। ଖୁବ୍ ଶୀଘ୍ର ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଜାଗା ଯୋଗାଯିବ ବୋଲି ତହସିଲଦାର କହିଛନ୍ତି।
ହେବ ହେବ ବୋଲି ବିତିଗଲା 4.5 ବର୍ଷ, ହେଲେ ଏଯାଏଁ ନିର୍ମାଣ ହୋଇପାରିନି ବାଙ୍କି ଏନ୍ଏସିରେ ନୂତନ ବସ୍ଷ୍ଟାଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପରେ ଆଉ ଆଗେଇଲାନି କାମ। ଫଳରେ ମୁଖ୍ୟ ରାସ୍ତା ଏବେ ପାଲଟିଛି ବସ୍ଷ୍ଟାଣ୍ଡ। କାରଣ ଆଉ ବିକଳ୍ପ ନାହିଁ। ଭଗବାନ ଭରସାରେ ଏଠାରୁ ଯା ଆସ କରୁଥିବା ଯାତ୍ରୀ, ବିଶ୍ରାମ ପାଇଁ ସ୍ଥାନ ନାହିଁ। ଆ ତା ବାରଣ୍ଡା କିମ୍ବା ଦୋକାନରେ ବିଶ୍ରାମ ନେବା ଛଡ଼ା ଆଉ ବାଟ ନାହିଁ। ସେପଟେ ବାଙ୍କିରୁ ଭୁବନେଶ୍ୱର, କଟକ, କଳାପଥର ଆଦି ସ୍ଥାନକୁ ଯାଉଥିବା ବସ୍ ଚଳାଚଳ କରିବାରେ ବହୁ ଅସୁବିଧା ଉପୁଜୁଛି।
ଆମେ ଯେତେବେଳେ ବାଙ୍କି ଆସୁଛୁ, ଗୋଟିଏ ବସ୍ ଷ୍ଟାଣ୍ଡ ନାହିଁ।
ବସ୍ ଯାଇକି ବହୁତ ଦୂରରେ ଠିଆ ହେଉଛି ରହୁଛି, ବସ୍ ଷ୍ଟାଣ୍ଡଟେ ଏବଂ ଯାତ୍ରୀ ବିଶ୍ରାମଗାରଟେ ନାହିଁ। ଆମେ ଠିଆ ହେଲା ବେଳକୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
ବସ୍ର ବି ସେଠି ସୁବିଧା ନାହିଁ, ଆଉ ଏଠି ଆସିକି ବାହାର ଜାଗାରେ ଛିଡ଼ା ହେବାକୁ ପଡ଼ୁଛି। ବସ୍ ଷ୍ଟାଣ୍ଡ ନାହିଁ, ପାଣି ପିଇବାକୁ ଅସୁବିଧା ବି ହେଉଛି, ବାହାର ଦୋକାନ ମାନଙ୍କରେ ଛିଡ଼ା ହେବାକୁ ପଡ଼ୁଛି।
ବାଙ୍କିରେ ଆଧୁନିକ ବସ୍ଷ୍ଟାଣ୍ଡ ସହ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା ଲାଗି 2014 ଜାନୁଆରୀରେ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ସେହି ସମୟରେ ସ୍ଥାନ ନିରୂପଣ ହୋଇପାରିନଥିଲା। ଏତେ ବର୍ଷ ପରେ ବି କେଉଁଠି ବସ୍ଷ୍ଟାଣ୍ଡ ହେବ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଖୁବ୍ଶୀଘ୍ର ସ୍ଥାନ ଚିହ୍ନଟ କରି ଯୋଗାଯିବ ବୋଲି କହିଛନ୍ତି ତହସିଲଦାର।
ମୁଁ ତ ଏଠି ସେ ତ 4 ବର୍ଷ ହେଲା ଆପଣ କହୁଛନ୍ତି ଶୁଭ ଦିଆହେଇଛି ନା, ଆପ୍ଲାଏ ଏବେ କରିଛନ୍ତି। ତେଣୁ ସେ ଆଲିଏନେସନ୍ ପ୍ରୋସେସଟା 3 ମାସରୁ 4 ମାସ ତାର ଯାହା ଡ୍ୟୁ ପ୍ରୋସେସ୍ ଅଛି OGLS act ଅନୁସାରେ ଟାଇମ୍ ଲାଗେ। ତେଣୁ ଆମେ ଆମର ଠିକ୍ ଷ୍ଟାଚୁଟାରୀ ପିରିୟଡ଼ ଭିତରେ ସେ ଆଲିଏନେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବୁ।
ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ବାଙ୍କି ବାସିନ୍ଦାଙ୍କ ସ୍ଥାୟୀ ବସ୍ଷ୍ଟାଣ୍ଡ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ଏବେ ନଜର କେବେ ପୂରଣ ହେଉଛି ବାଙ୍କିବାସୀଙ୍କ ସ୍ୱପ୍ନ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।
ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଦମ୍ପତିଙ୍କୁ ଅସଦାଚରଣ ଘଟଣା ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଅସ୍ୱୀକାର କରାଯାଇଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ଉଚିତ କି, ଏହାଦ୍ୱାରା ସେବାୟତଙ୍କ ମାନହାନି ହୋଇଛି କି, ସେ ନେଇ ବାଟଘାଟରେ ନିଜର ମତ ରଖିଛନ୍ତି ବିଭିନ୍ନ ଅଞ୍ଚଳର ଲୋକେ।
ଯଦି କୌଣସି ଗୋଟିଏ ଜିନିଷ ନ ହେଇଥିଲା, ତାହା ଏତେ ବଡ଼ ଅପପ୍ରଚାର କାହିଁ କରାଗଲା? ଯଦି କରାଗଲା, ତାର ନିରପେକ୍ଷ ତଦନ୍ତ କରି ଦୋଷୀ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ କରିବା ଉଚିତ।
ନାରୀ ନିର୍ଯାତନା ଯାହା କିଛି ଘଟି ଚାଲିଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ସରକାର ଯଦି ତଦନ୍ତ କରିକି ତାର ସମାଧାନ କିଛି କରନ୍ତେ ବୋଲେ ଆମେ ଖୁସି ହୁଅନ୍ତୁ।
ଶ୍ରୀମନ୍ଦିର ଘଟଣାରେ ଯଦି ରାଷ୍ଟ୍ରପତିଙ୍କ ସ୍ତ୍ରୀ ଉପରେ ଯଦି ଏମିତି ଦୁର୍ଘଟଣା ଘଟିଛି, ତାର ଠିକ୍ ଠିକ୍ ତଦନ୍ତ କରାଯାଉ ଏବଂ ତଦନ୍ତ ହେଲା ପରେ ଦୋଷୀକୁ ଦଣ୍ଡ ଦିଆଯାଉ। ଯଦି ଆମର ଏକ ନମ୍ବର ନାଗରିକମାନଙ୍କୁ ଯଦି ଏମିତି କରାଯାଉଛି, ତାହେଲେ ଆମର ଜନସାଧାରଣ ଲୋକମାନେ ଯାଉଥିବା ଲୋକମାନଙ୍କୁ କିଭଳିଆ ବ୍ୟବହାର କରାଯିବ, ତାହା ଠିକ୍ ଭାବରେ ଆମେ ଅନୁମାନ କରିପାରୁଛୁ।
ଓଡ଼ିଶା ସରକାର ବର୍ତ୍ତମାନ ନିଜର ଦୋଷ ଲୁଚାଇବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ସେଇଟାକୁ କିଛି ହେଇନି, ଏମିତି ହେଇନି, ସେମିତି ହେଇଛି, ହେଇନି, ମିଛ କଥା ବୋଲି ପ୍ରଚାର କରୁଛନ୍ତି। ଏହା କେବଳ ତାଙ୍କର ଦୋଷ ଲୁଚାଇବା ପାଇଁ। ବାସ୍ତବିକ ଭାବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ସତ୍ୟକୁ ସାମ୍ନାକୁ ଅଣାଯାଉ।
ପୁରା ସତ ନଥିଲେ କିଛିଟା ସତ ହେଇଥିବ, ଯଦ୍ୱାରା କି ସେଇ ଯେଉଁ ଏମ୍ପ୍ଲୟ ସେବାୟତ ମାନେ ଅଛନ୍ତି, ସେମାନଙ୍କର ନିଶ୍ଚୟ ଭୁଲ ରହିଛି ଏଥିରେ। ବର୍ତ୍ତମାନର ପରିସ୍ଥିତିରେ ଯାହା ଆମେ ସବୁ ଅନୁଧ୍ୟାନ କରୁଛୁ, ସେ ସେବାୟତମାନଙ୍କୁ ଯେଉଁ ଆନ୍ଧ୍ରା ଷ୍ଟାଇଲରେ ସେମାନଙ୍କୁ କରିବା କଥା, ଦରମା ସିଷ୍ଟମ ଦେଇକି, ଆଉ ଯେଉଁ ଭକ୍ତମାନଙ୍କଠୁ ପଇସା ଆଦାୟ କରୁଛନ୍ତି, ଏସବୁ କରିବା ଭୁଲ। ମାନେ ଏଇ ଦ୍ୱାରା କି ଆମ ଓଡ଼ିଶାର ସଂସ୍କୃତି ଉପରେ ଆଞ୍ଚ ଆସୁଛି।
ଯେ ଜନସାଧାରଣଙ୍କୁ ମଧ୍ୟ ସେବାୟତମାନଙ୍କର ସବୁବେଳେ ମାନେ ଠିକ୍ ଭାବରେ ବ୍ୟବହାର କରିବା ଉଚିତ। ଏଥିରେ ସେବାୟତମାନଙ୍କର କ'ଣ ମାନହାନି ହେଉଛି? ଯେଉଁଠି ପ୍ରୋବ୍ଲେମ୍ ହେଲା, ପ୍ରୋବ୍ଲେମଟାର ସତ୍ୟତା ପରିପ୍ରକାଶ ପାଇଲେ ଅଟୋମେଟିକ୍ ଦ୍ୱିତୀୟ ଦିନ ଆଉ ସେଇ ପ୍ରୋବ୍ଲେମ୍ ହେବ ନାହିଁ, ଯଦ୍ୱାରା ଜନସାଧାରଣ ବି ଉପକୃତ ହେବେ।
ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଛକରେ ସଡ଼କ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଅନନ୍ତପୁର ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ଘଟଣାସ୍ଥଳରେ ସୋର ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ଆଜି ଟ୍ରାକ୍ଟର ସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ସାଇକେଲ ଆରୋହୀ କାସିରୁଦ୍ଦିନଙ୍କ ମୃତ୍ୟୁ ହୋଇଥିଲା। ମୃତ ବ୍ୟକ୍ତିଙ୍କ ଘର ବେଲପୁର ଗାଁରେ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଗଜପତି ଜିଲ୍ଲା କନ୍ଧକୁଣି ଅଞ୍ଚଳରେ ଡକାୟତି ପାଇଁ ଉଦ୍ୟମ ପଣ୍ଡ। ଡକାୟତି ଉଦ୍ୟମ ବେଳେ 5 ଜଣଙ୍କୁ ଗିରଫ କଲା ମୋହନା ଥାନା ପୋଲିସ। ସେମାନଙ୍କ ନିକଟରୁ 2ଟି ବାଇକ୍, 2ଟି ଖଣ୍ଡା, ଗୋଟିଏ ଛୁରୀ, 3ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ଡକାୟତମାନେ ହେଲେ ଗଞ୍ଜାମ ଜିଲ୍ଲା ବାଲିପଡ଼ା ଅଞ୍ଚଳର ଶଙ୍କର ରାଉତ, ପିଣ୍ଟୁ ଗୌଡ଼, ନିରଞ୍ଜନ ସାହୁ, ଦୁନିଆ ସାହୁ ଏବଂ ଶିବ ସେଠୀ। ତେବେ ଘଟଣାସ୍ଥଳରୁ ଦିଲୀପ ଦାସ ଓ ସୂର୍ଯ୍ୟ ଜେନା ଫେରାର ହୋଇଯାଇଛନ୍ତି। ଗତକାଲି ରାତିରେ ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛି। ହେଲେ ଫେରାର ଥିବା 2 ଡକାୟତଙ୍କୁ ଗିରଫ କରାଯିବାକୁ ଏସ୍ଆଇ ଆଲୋକ ରଞ୍ଜନ ଜଗଦଲା କହିଛନ୍ତି।
7 ଜଣ ବ୍ୟକ୍ତି ସେଠି ଡକାୟତି କରୁ ଷଡ଼ଯନ୍ତ୍ର ରଚୁଥିଲେ। ଠିକ୍ ସେହି ସମୟରେ ପେଟ୍ରୋଲିଂ ପାର୍ଟି ପହଞ୍ଚି 5 ଜଣଙ୍କୁ ଧରିଛି। ଘଟଣାସ୍ଥଳରୁ 2 ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ସେହି ସମୟରେ ତାଙ୍କଠୁ ମରଣାସ୍ତ୍ର ଅସ୍ତ୍ର, କାତି, ଛୁରୀ ଜବତ କରାଯାଇଛି ଓ 2ଟି ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ କୁମ୍ଭୀର ଆତଙ୍କ। ନଦୀରେ କୁମ୍ଭୀର ଟାଣି ନେଇଥିବା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଆଜି ବ୍ରାହ୍ମଣୀ ନଦୀ ଘାଟରୁ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଗତକାଲି ତାଳପଟଣା ଗାଁର ଜଣେ ବ୍ୟକ୍ତି ନଦୀରେ ଗାଧୋଇବା ପାଇଁ ଯାଇଥିଲେ। ଏହି ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ତେବେ ଆଜି ତାଙ୍କର ମୃତଦେହ ବ୍ରାହ୍ମଣୀ ନଦୀ ଘାଟରୁ ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ବାଲିପଶି ଗାଁ ଟିକଟ ସାହିରୁ ନାଗସାପ ଛୁଆ ଉଦ୍ଧାର। ଗାଁର ସୁନିଆ ଖଣ୍ଡାଙ୍କ ଘରୁ 7ଟି ନାଗସାପ ଛୁଆ ଉଦ୍ଧାର କରାଯାଇଛି। ଆଜି 2ଟି ନାଗସାପ ଛୁଆ ଘରେ ବୁଲୁଥିବାର ଦେଖି ପରିବାର ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ଆସି ଘରର କାନ୍ଥ ଖୋଳି ସେଥିରୁ 7ଟି ନାଗଛୁଆ ଉଦ୍ଧାର କରି ହଦଗଡ଼ ଜଙ୍ଗଲରେ ଛାଡ଼ିଛନ୍ତି। ହେଲେ ନାଗୁଣୀ ନ ମିଳିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଦୀର୍ଘ 25 ବର୍ଷ ପରେ ମା ପୁଅଙ୍କ ମିଳନ, ଭାଇ ଭାଇର ମିଳନ ଆଉ ଭାଇ ଭଉଣୀର ମିଳନ, ଘରେ ଉତ୍ସବର ମାହୋଲ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିର ତରୁଣ ବିଷୋୟୀଙ୍କ କଥା। ଘରୁ ରାଗି ଯାଇ ଚାଲି ଯାଇଥିଲେ ପଞ୍ଜାବର ଅମୃତସରକୁ ସେ। ଆଉ ଏତେ ବର୍ଷ ପରେ ଘରକୁ ଫେରିବା ପରେ ପରିବାର ଲୋକଙ୍କ ମଧ୍ୟରେ ଖୁସିର ସୀମା ନାହିଁ।
ପୁଅକୁ ପାଖରେ ପାଇ ମା ହୋଇଛି ଆତ୍ମବିଭୋର। ନିଜ ପଣତକାନିରେ ପୋଛି ଦେଇ ତାକୁ ନିଜ ହାତରେ ଖୁଆଇ ଦେଉଛି। ସାନ ଭାଇ ଓ ଭଉଣୀ ମଧ୍ୟ ଦୀର୍ଘ 25 ବର୍ଷ ପରେ ବଡ଼ ଭାଇଙ୍କୁ ପାଖରେ ପାଇ ଗେଲ କରି ପକାଉଛନ୍ତି, ଶୁଣାଉଛନ୍ତି ଅତୀତର କଥା। ଏହି ହେଉଛନ୍ତି ଦାରିଙ୍ଗବାଡ଼ିର ତରୁଣ ବିଷୋୟୀ। 25 ବର୍ଷ ତଳେ ଘରୁ ରାଗିଯାଇ ଚାଲିଯାଇଥିଲେ ପଞ୍ଜାବର ଅମୃତସର। ଅମୃତସର ଷ୍ଟେସନରୁ ଜଣେ ସର୍ଦ୍ଦାର ତାଙ୍କୁ ନିଜ ଘରକୁ ନେଇଯାଇଥିଲେ। ସେଠାରେ କିଛିଦିନ ରହିବା ପରେ ସର୍ଦ୍ଦାରଙ୍କ ମୃତ୍ୟୁ ହୋଇଥିଲା। ଏହାପରଠୁ ତାଙ୍କ ଦୁଇ ଝିଅ ଦେଇ ଆସୁଥିଲେ ନିର୍ଯାତନା। ସେମାନଙ୍କ କବଳରୁ ବହୁ କଷ୍ଟରେ ମୁକୁଳି ପଞ୍ଜାବ ସୀମାନ୍ତରେ ନିୟୋଜିତ ସୁରକ୍ଷା ବାହିନୀଙ୍କ ହାବୁଡ଼ରେ ପଡ଼ିଥିଲେ। ନିଜର ସମସ୍ତ ଦୁଃଖ ଜଣାଇବା ପରେ ସୁରକ୍ଷା ବାହିନୀ ତାଙ୍କୁ ପଞ୍ଜାବରୁ ଓଡ଼ିଶା ପଠାଇଥିଲେ। ଏବେ ଘରକୁ ଫେରିବା ପରେ ଆଉ କେବେ ବି କୁଆଡ଼େ ଯିବେନି ବୋଲି କହିଛନ୍ତି ତରୁଣ।
ଏଇଠୁ ଯିବା ପରେ ସେଇଠି ପଞ୍ଜାବରେ ଗୋଟେ ଚଷା କାମ ପାଇଁ ସର୍ଦ୍ଦାରଙ୍କ ପାଖରେ ରହିଥିଲି ବର୍ଡ଼ର ଏରିଆରେ। 3 ବର୍ଷ ତକ ତ ବହୁତ ବଢ଼ିଆ ରହିଲି ସେଇଠି। ସେମାନଙ୍କୁ ମରିବା ପରେ ଟିକେ କଷ୍ଟ ଝେଲିବାକୁ ପଡ଼ିଲା। ସେଇଥିପାଇଁ ମୁଁ ଘରୁ ଭାବିଲି ପଳେଇ ଯିବି। ନିଜ କଥା ନିଜ ମନ ଭାବେ ଇଆଡ଼େ ସିଆଡ଼େ ଯିବା ଦରକାର ନାହିଁ। ଘରକୁ ଛାଡ଼ିକି ଯିବା ପରେ ଏମିତି କଷ୍ଟ ଝେଲିବାକୁ ପଡ଼ୁଛି, ଆଉ କ'ଣ କରିବ।
ମୁଁ ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରେ ଯେ ମୋ ପୁଅ କେମିତି ଘରକୁ ଫେରି ଆସୁ, ଆଉ ଯେଉଁଠି ଅଛି ଯେମିତି ଅଛି ବଞ୍ଚିକି ଥାଉ। ମୁଁ ଏତିକି ପ୍ରାର୍ଥନା କରେ ସଦାବେଳେ। ଯେ ଆଜି ଯେ ମୁଁ ପାଟଖଣ୍ଡା ମନ୍ଦିର ଯାଉନାହିଁ ମୋ ଗୁହାରି ଭଗବାନ ଶୁଣୁନଥିଲେ ବୋଲି।
ବଡ଼ ଭାଇ ଘରକୁ ଫେରିଆସିଥିବାରୁ ସାନ ଭାଇ ବରୁଣ ମଧ୍ୟ ବେଶ୍ ଖୁସି। ଅନ୍ୟପଟେ ଦୀର୍ଘ ବର୍ଷ ପରେ ଭାଇ ହାତରେ ରାକ୍ଷୀ ବାନ୍ଧିବାର ସୌଭାଗ୍ୟ ମିଳିଛି ବୋଲି ତରୁଣଙ୍କ ଭଉଣୀ କହିଛନ୍ତି।
ଖୁସି ତ ବହୁତ ଲାଗୁଛି, ତା ସହିତ ବାସ୍ 25 ବର୍ଷ ଯେଉଁ କେମିତି ଆମେ କାଟିଲୁ, କେତେ ପ୍ରୋବ୍ଲେମ୍ ଫେସ୍ କଲୁ, ସେସବୁ ଭାବିକି ବି ଦୁଃଖ ବି ଲାଗୁଛି। କିନ୍ତୁ ବର୍ତ୍ତମାନ ଠିକ୍ ଭାଇ ତ ଆସିଲା, ଆଉ ସେ ଖୁସି ତ ଆମେ ଏନ୍ଜୟ ତ କରିବୁ, ସେ ମୋମେଣ୍ଟ ତ ମିସ୍ କରିବା ପାଇଁ ଚାହିଁବୁନି।
ଭାଇ ଯିବାଠୁ ମୁଁ 25 ବର୍ଷ ହେଲା କାହାକୁ ରାକ୍ଷୀ ବାନ୍ଧିନି। ମୋ ସାନ ଭାଇଟେ ଥିଲା, ତଥାପି ମୁଁ ତାକୁ ନିଜେ କେବେ ଯାଇକି ହାତରେ ରାକ୍ଷୀ ବାନ୍ଧି ପାରିନି। ସେ ସବୁବେଳେ ବାହାରେ ରହୁଥିଲା, ମୁଁ ତାକୁ ବାହାରକୁ ହିଁ ସବୁବେଳେ ପୋଷ୍ଟାଲରେ ରାକ୍ଷୀ ପଠେଇଦିଏ। ଆଉ ତାକୁ କେବେ ଗୋଟେ ରାକ୍ଷୀ ପଠେଇନି। ଦି ଭାଇ ପାଇଁ ସବୁବେଳେ 2ଟି ରାକ୍ଷୀ ହିଁ ପଠେଇଛି। ବୋଧେ ଏ ବର୍ଷ 25 ବର୍ଷ ପରେ ଆସିଛି, ଯେଉଁଦିନ କି ମୁଁ ଦି ଭାଇକୁ ଆଜି ହାତରେ ରାକ୍ଷୀ ବାନ୍ଧି ପାରିବି।
ଏ କାହାଣୀ ହେଉଛି ଦୁଇ ଭାଇଙ୍କର। ଏ କାହାଣୀ କୌଣସି ଫିଲ୍ମର କାହାଣୀ ଠାରୁ କମ୍ ନୁହଁ। ତରୁଣ ଏବେ ଘରକୁ ଆସିବା ପରେ ଖୁସିର ମାହୋଲ ରହିଛି। ଆଶା କରୁଛୁ ଏ ପରିବାରକୁ ବିଚ୍ଛେଦର ଦୁଃଖ ଆଉ କେବେ ବି ନ ମିଳୁ। ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ, OTV।
ବୁଲେଟିନ୍କୁ ରଖୁଛୁ, ନମସ୍କାର।